ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ଓଡ଼ିଶା ପତ୍ରକାର ସଂଘର 15 ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବିଶେଷ ଅତିଥି ଭାବେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ସମ୍ମାନିତ ବକ୍ତା ଭାବେ ଅର୍ଗସ୍ ଟିଭି ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ସମ୍ମାନିତ ଅତିଥି ରୂପେ ଫାଇନାନ୍ସିଆଲ ନ୍ୟୁଜ୍ ସମ୍ପାଦକ ଡକ୍ଟର ଅଶୋକ କୁମାର ପଣ୍ଡା, ଓଡ଼ିଆ ଦୈନିକ ଖବରକାଗଜର କାଳାନ୍ତର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିଥିଲେ ଓଡ଼ିଶା ପତ୍ରକାର ସଂଘ ଓଡ଼ିଶାର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ। ପରିଚାଳନା କରିଥିଲେ ସଭାପତି ଅବିନାଶ ମିଶ୍ର ଓ ସମ୍ପାଦକ ରାମଦାସ ଲିମା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ସମାଜର କିଛି ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ସେହିଭଳି ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ଟ୍ରଷ୍ଟର 24 ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ଟ୍ରଷ୍ଟର 24 ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶ୍ରୀମତୀ ସୁରମା ପାଢ଼ୀ, ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଶ୍ରୀଯୁକ୍ତ ବାବୁ ସିଂ, ମାନ୍ୟବର ବିଧାୟକ ଏକାମ୍ର ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଶ୍ରୀଯୁକ୍ତ ଆଶୁତୋଷ ରଥ, ପ୍ରଦ୍ୟୁମ୍ନ କୁମାର ମହାନ୍ତି ଯୋଗ ଦେଇଥିଲେ। ସଭାକୁ ପୌରୋହିତ୍ୟ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଏଥିରେ ସ୍ମରଣିକା ଉନ୍ମୋଚନ, କବିତା ପାଠ, ପୂଜ୍ୟପୂଜା ସମ୍ମାନ, କବିତା ପାଠୋତ୍ସବ ସହିତ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଶ୍ରୀ ସୁକାନ୍ତ ବିଶ୍ୱାଳଙ୍କୁ ସମାଜସେବା କ୍ଷେତ୍ରରେ ଓ ଶ୍ରୀ ଗୋଲକ ବିହାରୀ ପରିଡ଼ାଙ୍କୁ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
ମୁଁ ଗୋଲକ ବିହାରୀ ପରିଡ଼ା, ବାଣପୁର ବିଧାରପୁରରେ ମୋର ଘର। ମୁଁ ବାଣପୁର କଲେଜରୁ ଅବସର ଗ୍ରହଣ କରିବା ପରେ ଗାଁରେ ଗ୍ରାମୀଣ ଜୀବନର ଆନନ୍ଦ ନେଉଛି।
ଆଜି ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ଟ୍ରଷ୍ଟ ଦ୍ୱାରା ଆପଣ ସମ୍ମାନିତ, ଆପଣଙ୍କୁ ମାନପତ୍ର ପ୍ରଦାନ କରାଯାଇଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ମାନପତ୍ର ବା ଏଠି ଯେଉଁ ଅନୁଷ୍ଠାନଠାରୁ ମୁଁ ପାଇଲି, ମୁଁ ସେତିକି କାମ କରିପାରିଛି କି ନାହିଁ ସେ କଥା ମୁଁ ବି ଜାଣିନାହିଁ, କିନ୍ତୁ ଏହି ସମ୍ମାନ ଆଗକୁ ବହୁତ ପ୍ରେରଣା ଦେବ ସାହିତ୍ୟ କ୍ଷେତ୍ରରେ ମୋତେ କାମ କରିବା ପାଇଁ।
ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ ବିଶ୍ୱାଳ, ସମାଜସେବୀ, କୁମ୍ଭୀରଗଡ଼ା, ଖୋର୍ଦ୍ଧା।
ଆଜି ଓଡ଼ିଶା ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ଆପଣଙ୍କୁ ସମାଜ ସେବା କ୍ଷେତ୍ରରେ ବହୁତ ସମ୍ମାନିତ କରିଛି ଏବଂ ମାନପତ୍ର ଦେଇଛି ଆପଣଙ୍କୁ। ଆପଣ ଆ ଉପରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ଆଜି ଯେତିକି ବାଟ ଆଗେଇଛି ତା'ର ମଜା ପାଉଛି ଆଜି, ଫଳ ତା'ର ମୂଲ୍ୟ ପାଇଲି ଆଜି, ତେଣୁ ମୁଁ ବହୁତ ଖୁସି ଅଛି।
ଆପଣ ସମାଜ ସେବା କ୍ଷେତ୍ରକୁ କେମିତି ଆସିଲେ ଆମକୁ ଟିକେ କହିବେ ସମସ୍ତ ଦର୍ଶକ।
ସମାଜ ସେବାକୁ ମୋର କେହି ନାହାନ୍ତି, ମୁଁ ଏକୁଟିଆ। କ'ଣ କଲେ ମୁଁ ଶାନ୍ତିରେ ରହିବି, ଲୋକଙ୍କ ସେବା କରିପାରିବି, ଏମିତି ଚିନ୍ତା କରିକରି ଏଇ ବାଟକୁ ମୁଁ ଆସିଲି। ତେଣୁ ମୁଁ ସମାଜ ସେବା କରି ବହୁତ ଶାନ୍ତିରେ ଅଛି।
ଆଗାମୀ ଲକ୍ଷ୍ୟ କ'ଣ ଆଜ୍ଞା ଆପଣଙ୍କର?
ସମାଜ ସେବାଟା ମୋର ଚାଲିଛି ଆଉ ମଲା ପର୍ଯ୍ୟନ୍ତ ସେ ଚାଲିବ। ଆଉ